ସ୍ନେହର ଛାତ୍ରଛାତ୍ରୀମାନେ, ଅନଲାଇନ୍ ଶିକ୍ଷାଦାନ କ୍ରମରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରବନ୍ଧ ଜନ୍ମଭୂମିକୁ ମୁଁ ଗଣେଶ ବାରିକ ସ୍ୱାଗତ ଜଣାଉଛି। ଯୁଗେ ଯୁଗେ ଜନନୀ ଏବଂ ଜନ୍ମଭୂମି ଚିରବନ୍ଦନୀୟ, ପୂଜନୀୟ ଏବଂ ସ୍ତୁତିର ଯୋଗ୍ୟ ଅଟନ୍ତି। ବାସ୍ତବରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ମନେ ପଡ଼େ ଆମ ଅଧ୍ୟୟନ କାଳର ଏକ ଗ୍ରାମ କବିତା। ଜନନୀ ଜନମଭୂମି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ତାର ଶେଷ ପଦଟି ଏଇଭଳି ଥିଲା, ଜନନୀ ଜନମଭୂମି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ବାସ୍ତବରେ ମା ଏବଂ ଗାଁ ପ୍ରତ୍ୟେକ ଜୀବନ ପୃଷ୍ଠାରୁ ଲିଭିଯିବାର ପ୍ରସଙ୍ଗ ନୁହେଁ। ବାସ୍ତବରେ ଭକ୍ତ କବି ମଧୁସୂଦନ ରାଓ, ସଚି ରାଉତରାୟ ଏବଂ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ପରି ଅନେକ କବି, ଭାବୁକ ମାତୃଭକ୍ତମାନେ ଆତ୍ମବିଭୋର ହୋଇ ଜନ୍ମଭୂମିର ଯଶୋଗାନ କରିଯାଇଛନ୍ତି। ଆସନ୍ତୁ ଆମେ ଜାଣିବା।
ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ।
ତୋର ଶ୍ରୀ ଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ।
ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇ।
ଏଇ ଦେଶ ମୋର ସରଗ ସମାନ, ଜନନୀ ଜନମ ଭୂମି ମା, ଜନନୀ ଜନମ ଭୂମି, ତାହାରି ସେବାରେ ଦେବାକୁ ଜୀବନ କଦାପି ଭୁଲିବା ନାହିଁ ମା, ଜନନୀ ଜନମ ଭୂମି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆସ, ଜୀବନର ସେହି ଅଭୁଲା ସ୍ମୃତି ଜନ୍ମଭୂମି ସମ୍ବନ୍ଧରେ ଜାଣିବା। ଏହାର ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଘଞ୍ଚ ବନାନୀ ପରିବେଷ୍ଟିତ ଏକ ଐତିହାସିକ ପୀଠ ଖିଚିଂଠାରେ ମାର୍ଗଶିର ମାସ 1909 ମସିହାରେ ଆବିର୍ଭାବ ହୋଇଥିଲେ। ତାଙ୍କ ପିତାଙ୍କ ନାମ ସାଗର ପାଣିଗ୍ରାହୀ ଏବଂ ମାତାଙ୍କ ନାମ ସରସ୍ୱତୀ ଦେବୀ ଥିଲା। ଓଡ଼ିଶା ଇତିହାସ ଓ ପ୍ରତ୍ନତତ୍ତ୍ୱର କର୍ଣ୍ଣଧାର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର ସଂସ୍କୃତିକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ତାଙ୍କ ନିଜ ଜୀବନର ଇତିହାସ ଥିଲା ଅତୀବ କଙ୍କରିଳ ଏବଂ ବନ୍ଧୁର। ପିଲାଦିନେ ଦାରିଦ୍ର୍ୟର କଷାଘାତରେ ବିଚଳିତ ନ ହୋଇ ସେ ବିଭିନ୍ନ ଶିକ୍ଷା ସୋପାନରେ ପାଦ ଥାପି ବଡ଼ ହୋଇଥିଲେ। ତାଙ୍କ ଜୀବନ କାଳ ମଧ୍ୟରେ ଇଂରାଜୀ ତଥା ଓଡ଼ିଆ ଭାଷାରେ 100 ଖଣ୍ଡରୁ ବି ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ଓଡ଼ିଶାର ଭାଷାକୋଷକୁ ସମୃଦ୍ଧ କରିଯାଇଛନ୍ତି। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣାତ୍ମକ ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି କରିଛି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଏବଂ ତାଙ୍କ ମଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି ଅଟେ। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବା ପାଇଁ ଲେଖକ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ ହୋଇଛି। ପିଲାମାନେ, ସାହିତ୍ୟ ସିନ୍ଧୁର ପରିମାର୍ଜିତ ସଂସ୍କରଣ ପୃଷ୍ଠା 36କୁ ଦେଖ ଓ ମୋ ସହିତ ତୁମେ ବି ପାଠ କର। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ ତଣ୍ଡୁଳ ଢାଲି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧରେ ଦିନକୁ ଦିନ କ୍ଷୀଣ ହୋଇ ଯେପରି କି ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋ ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ପିଲାମାନେ, ପଠିତ ଅନୁଚ୍ଛେଦ ମଧ୍ୟରେ ରହିଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିବା। ଜନ୍ମଭୂମି ଅର୍ଥାତ୍ ଶିଶୁ ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କରେ। ବିଚ୍ଛିନ୍ନ ଅଲଗା, ସ୍ପର୍ଶ କରିବା ଛୁଇଁବା। ରୂପ, ରସ, ଗନ୍ଧ, ସ୍ପର୍ଶ ଏବଂ ଆଉ ଗୋଟେ ରହିଛି ଶବ୍ଦ, ଏମାନଙ୍କୁ ପଞ୍ଚ ତନ୍ମାତ୍ରା କହନ୍ତି। ମାନବ ଶରୀରରେ ଥିବା ପଞ୍ଚ ଜ୍ଞାନେନ୍ଦ୍ରିୟ ଯଥା ଆଖି, ଜିହ୍ୱା, ନାକ, ଚର୍ମ ଓ କର୍ଣ୍ଣ ଦ୍ୱାରା ମନୁଷ୍ୟ ବାହ୍ୟ ଜ୍ଞାନ ଆହରଣ କରେ। ଏହି ଆଖି ଦ୍ୱାରା ରୂପ, ଜିହ୍ୱା ଦ୍ୱାରା ରସ, ନାକ ଦ୍ୱାରା ଗନ୍ଧ, ଚର୍ମ ଦ୍ୱାରା ସ୍ପର୍ଶ ଓ କର୍ଣ୍ଣ ଦ୍ୱାରା ଶବ୍ଦ ଜ୍ଞାନ ମିଳିଥାଏ। ବିଷମ ଅସନ୍ତୁଳନ, ବିପାକ ବିପଦ ବା ବିପର୍ଯ୍ୟୟ, ଶାକ ଶାଗ, ତଣ୍ଡୁଳ ଚାଉଳ, ଧାତ୍ରୀ ଧାଇମା ବା ପାଳନକର୍ତ୍ରୀ, ଉପମାତା, ଆୟୁସୂର୍ଯ୍ୟ ଆୟୁ ରୂପକ ସୂର୍ଯ୍ୟ, କ୍ଷୀଣ ଜୀର୍ଣ୍ଣ ବା କୃଶ, ଲୀନ ଶେଷ ହେବା, ଲୁପ୍ତ ହୋଇଯିବା, ଶୁଷ୍କ ଶୁଖିଲା, ତୃଣ ଘାସ। ନୈତିକ ନୀତି ସମ୍ବନ୍ଧୀୟ, ପୁନର୍ଜନ୍ମ ପୁନଃ ଯୁକ୍ତ ଜନ୍ମ, ଆଉ ଥରେ ଜନ୍ମ ହେବା। ଜାତିସ୍ମର ପୂର୍ବ ଜନ୍ମର ଘଟଣାବଳୀକୁ ମନେ ପକାଇବା। ରାଶି ରାଶି ବହୁ ପରିମାଣରେ, ଶାଳତରୁ ଶାଳବୃକ୍ଷ, ତଟିନୀ ନଦୀ ବେଷ୍ଟିତ ଘେରା, ଭଞ୍ଜକୀର୍ତ୍ତି ମୟୂରଭଞ୍ଜର ଭଞ୍ଜବଂଶ ରାଜାମାନଙ୍କ କୀର୍ତ୍ତି ଏବଂ କିରୀଟିନୀ ମୁକୁଟ। ଏହାର ସରଳ ଅନୁବାଦ ଦେଖିବା। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରଥମେ ଜନ୍ମଭୂମିର ପ୍ରକୃତ ପରିଚୟ ଦେଇଛନ୍ତି। ବିଶାଳ ପୃଥିବୀ ଭିତରେ ଏସିଆ ମହାଦେଶ, ଏସିଆ ମହାଦେଶ ଭିତରେ ଭାରତବର୍ଷ, ଭାରତ ଭିତରେ ଓଡ଼ିଶା ପ୍ରଦେଶ ଏବଂ ସେହି ଓଡ଼ିଶା ଭିତରେ ତାଙ୍କର ପଲ୍ଲୀଗ୍ରାମ, ସେହି ପଲ୍ଲୀଗ୍ରାମରେ ସେ ଜନ୍ମ ନେଇଥିଲେ। ସେ ସମସ୍ତ ଭୂଭାଗ କେହି କାହାଠାରୁ ଅଲଗା ନୁହନ୍ତି, କେହି ବିଚ୍ଛିନ୍ନ ନୁହନ୍ତି। ବ୍ୟାପକ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଜଣାଯାଏ ଯେ ସମସ୍ତ ହେଉଛି ଲେଖକଙ୍କର ଜନ୍ମଭୂମି। ତଥାପି ଯେଉଁ ଜନ୍ମଭୂମି ଉପରେ ସେ ପ୍ରଥମେ ମାତୃଗର୍ଭରୁ ଜନ୍ମ ନେଇ ଭୂସ୍ପର୍ଶ କଲେ, ବାସ୍ତବରେ ତାହା ହିଁ ତାଙ୍କ ପାଇଁ ପ୍ରକୃତ ଜନ୍ମଭୂମି। କାରଣ ସେହି ମାଟିର ରୂପ, ରସ, ଗନ୍ଧ, ସ୍ପର୍ଶ ସେ ପ୍ରଥମେ ପାଇଥିଲେ। ସେଠୁ ସେ ପ୍ରଥମେ ଜ୍ଞାନ ଆହରଣ କରିଥିଲେ। ସେହି ମାଟିରୁ ଉପୁଜିଥିବା ଫଳ ପୁଷ୍ପରେ, ଶାକ ତଣ୍ଡୁଳରେ ସେ ନିଜର ଶରୀର ମଧ୍ୟ ରକ୍ଷା କରିଥିଲେ। ସେଠାକାର ସୁଖ ଦୁଃଖରେ ସେ ନିଜକୁ ସାମିଲ କରାଇ ଦେଇଥିଲେ। ତେଣୁ ତାହା ତାଙ୍କର ବାସ୍ତବ ଜନ୍ମଭୂମି ଅଟେ। ପ୍ରକାରାନ୍ତରରେ କହିବାକୁ ଗଲେ ସେହି ମାତୃଭୂମି, ସେହି ଜନ୍ମଭୂମି ଧାତ୍ରୀ ପରି ତାଙ୍କର ସେବା ଯୋଗାଇ ଦେଇଛି। ଶିକ୍ଷୟିତ୍ରୀ ପରି ତାଙ୍କୁ ସେ ଶିକ୍ଷା ଦେଇଛି। ସୂର୍ଯ୍ୟ ଯେପରି ପୂର୍ବାକାଶରୁ ମଧ୍ୟାକାଶକୁ ଆସନ୍ତି ଏବଂ କ୍ରମେ ତାଙ୍କର ଆଲୋକ ଉତ୍ତାପ ବଢ଼ି ଚାଲେ, ଠିକ୍ ସେହିପରି ଲେଖକଙ୍କର ମଧ୍ୟ ତାଙ୍କର ଆୟୁ ଯେତେବେଳେ ବଢ଼ି ବଢ଼ି ଚାଲିଛି ସୂର୍ଯ୍ୟଙ୍କ ପରି, ତାଙ୍କର ସମ୍ବନ୍ଧ ମଧ୍ୟ ସେତେ ପରିମାଣରେ ଘନିଷ୍ଠ ହେବା କଥା ଥିଲା। କିନ୍ତୁ ତାହା ଏହି ସମ୍ବନ୍ଧ ଦିନକୁ ଦିନ ତାଙ୍କର କ୍ଷୀଣ ହେବାରେ ଲାଗିଲା, ଏପରିକି ଲୁପ୍ତ ହେବାକୁ ବସିଲା। ଯେପରି ପ୍ରବଳ ସ୍ରୋତରେ ଖଣ୍ଡେ ଶୁଖିଲା କୁଟା ଘାସ ଅଣାୟତ୍ତ ଭାବରେ ସ୍ରୋତ ଦିଗରେ ବହି ବହି ଚାଲେ, ଠିକ୍ ସେହିପରି ଲେଖକଙ୍କର ଅବସ୍ଥା ହେଇଛି। ସେ ମଧ୍ୟ ସମୟ ରୂପକ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। ଜନ୍ମଭୂମିରୁ କର୍ତ୍ତବ୍ୟ ଆହ୍ୱାନରେ ସେ ଦୂରରେ ରହିଛନ୍ତି। ସେଇ ଜନ୍ମଭୂମିକୁ ଫେରିବାକୁ ତାଙ୍କର ଆଉ ନୈତିକ ସାହସ ହେଉନାହିଁ, ବରଂ ତାଙ୍କର ହୋଇଛି ପୁନର୍ଜନ୍ମ। ସେ କେବଳ ଜାତିସ୍ମର ଭଳି ତାଙ୍କର ପ୍ରାକୃତିକ ପରିବେଶ ପରିବେଷ୍ଟିନୀକୁ ଜାତିସ୍ମର ପରି ପୂର୍ବଜନ୍ମର ଘଟଣାବଳୀକୁ ମନେ ପକାଇବା ପରି ସେ ସ୍ମରଣ କରିଚାଲିଛନ୍ତି। ତାରି ଭିତରେ ରାଶି ରାଶି ଶାଳତରୁ, ଅର୍ଥାତ୍ ଶାଳବୃକ୍ଷ ମଧ୍ୟରେ ନଦୀ ପରିବେଷ୍ଟିତ ଭଞ୍ଜ କୀର୍ତ୍ତିର ମୁକୁଟ ସଦୃଶ୍ୟ ତାଙ୍କର ଜନ୍ମଭୂମି ଆଖି ଆଗରେ ଭାସି ଆସୁଛି। କିନ୍ତୁ ତା କୋଳକୁ ଫେରିଯିବା ପାଇଁ ଲେଖକଙ୍କର ମନରେ ସାହସ ହେଉନାହିଁ। ପିଲାମାନେ, ଆଜିର କାଳାଂଶକୁ ଏତିକିରେ ରଖୁଛି। ଏହାର ଅବଶିଷ୍ଟାଂଶକୁ ଆମେ ଦ୍ୱିତୀୟ କାଳାଂଶରେ ଅଧ୍ୟୟନ କରିବା। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଧନ୍ୟବାଦ।